ଯା ଦେବୀ ସର୍ବଭୂତେଷୁ ଶକ୍ତିରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ମା ଦୁର୍ଗା ସେ ଆଦିଶକ୍ତି, ସେ ଜନନୀ, ସେ ସିଦ୍ଧିଦାତ୍ରୀ, ସେ ହିଁ ଶୂନ୍ୟ ଭିତରେ ସାକ୍ଷୀ ସ୍ୱରୂପିଣୀ, ସେ ସକଳ ଶକ୍ତିର ଆଧାର, ସେ ବିଦ୍ୟା, ଜ୍ଞାନ ଓ ମାୟାର ବ୍ରହ୍ମଶକ୍ତି। ନମସ୍କାର, ମୁଁ ଐଶ୍ୱର୍ଯ୍ୟା। ନବରାତ୍ରି ଅବସରରେ ଧରିତ୍ରୀ ଲାଇଭ୍ର ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜି ଆସନ୍ତୁ ଜାଣିବା ନବରାତ୍ରିରେ ସପ୍ତମ ରୂପ ବିଷୟରେ। ନବରାତ୍ରିର ସପ୍ତମ ଦିବସରେ ମା ଦୁର୍ଗାଙ୍କୁ କାଳରାତ୍ରି ରୂପରେ ପୂଜା କରାଯାଇଥାଏ। ମା କାଳରାତ୍ରୀଙ୍କ ରଙ୍ଗ କୃଷ୍ଣ ରଙ୍ଗର ହୋଇଥିବାରୁ ଏହି ରଙ୍ଗ ଅନୁସାରେ ମାଙ୍କ ନାମକୁ କାଳରାତ୍ରୀ ବୋଲି ରଖାଯାଇଛି। ମାଙ୍କର ଏହି ରୂପ ଅତ୍ୟନ୍ତ ଭୟଙ୍କର ହୋଇଥାଏ ଏବଂ ସମସ୍ତ କଳା ରଙ୍ଗର ବସ୍ତ୍ର ଓ ଅଳଙ୍କାରମାନ ଧାରଣ କରିଥାନ୍ତି ମା। ମା କେଶ ମୁକୁଳା କରି ହସ୍ତରେ ଖଡ଼ଗ ଧରି ଗଧ ଉପରେ ବସି ବିରାଜମାନ କରିଥାନ୍ତି। ଏହି ପୂଜା କରିବା ଦ୍ୱାରା ଆସୁଥିବା ଆକସ୍ମିକ ସଙ୍କଟରୁ ମୁକ୍ତି ମିଳେ ବୋଲି ବିଶ୍ୱାସ ରହିଛି। ଯେଉଁମାନେ ମା କାଳରାତ୍ରିଙ୍କୁ ପୂଜା କରିଥାନ୍ତି, ସେମାନଙ୍କୁ ଭୂତ, ପ୍ରେତ କିମ୍ବା ମନ୍ଦ ଶକ୍ତିର ଭୟ ରହିନଥାଏ ବୋଲି ବିଶ୍ୱାସ ରହିଛି। ଅସୁରମାନଙ୍କ ରାଜା ରକ୍ତବୀଜଙ୍କୁ ସଂହାର କରିବାକୁ ଯାଇ ମା ଦୁର୍ଗା କାଳରାତ୍ରି ସୃଷ୍ଟି କରିଥିଲେ, ଆଉ ସେବେଠୁ ହିଁ ମାଙ୍କୁ କାଳରାତ୍ରି ରୂପରେ ପୂଜା କରାଯାଉଛି। ଆଜିର ଅଧ୍ୟାୟଟିକୁ ଏଇଠି ରଖୁଛୁ। ମୋ ସହିତ ଦେଖାହବ ଆଉ ଏକ ଅଧ୍ୟାୟରେ, ମାଙ୍କର ଆଉ ଏକ ରୂପ ସମ୍ପର୍କରେ ଜାଣିବା। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛୁ, ନମସ୍କାର, ଜୟ ମା ଦୁର୍ଗା।